ଜଲିଉଡରେ ସ୍ପାଇସି ଅଶ୍ଳୀଳ ନୃତ୍ୟ ଉପରେ ଲାଗିଲା କଟକଣା। ଯାତ୍ରାରେ ମାତ୍ରାଧିକ ଅଶ୍ଳୀଳ ନୃତ୍ୟ ନେଇ ବିଭିନ୍ନ ମହଲରୁ ପ୍ରତିବାଦ ହେବା ପରେ କଥା ଥାନାକୁ ଯାଇଥିଲା। ଆଉ ପୋଲିସ ଯାତ୍ରା ପେଣ୍ଡାଲ ଉପରେ ନଜର ରଖିବ ବୋଲି କହିଛି।
ଆଉ ଲୈଲା ନାଚିବନି, ଲାଗିଲା କଟକଣା। ଲୈଲା ନାଚି ନାଚି ଯାହା ସବୁ କାଣ୍ଡ କାରଖାନା କରିଛି, ତାକୁ ନେଇ ସାରା ରାଜ୍ୟରେ ହୁରି ପଡ଼ିଛି। କେବଳ ନାଚୁ ନାଚୁ କଷ୍ଟ୍ୟୁମ୍ ଖୋଲିବାରେ କଥା ସୀମିତ ରହିନି, କାମୁଡ଼ା ରାମପୁଡ଼ା ଯାଏଁ କଥା ବି ଯାଇଛି। ଆଉ ଜଲିଉଡରେ ଜଲୱା ଦେଖାଉଥିବା ରାନୀଙ୍କ ଏହି ହରକତକୁ ଦେଖି ଚାରିଆଡୁ ପ୍ରତିବାଦ ହୋଇଥିଲା। ଲୋକେ ତାତିଥିଲେ। ଖଣ୍ଡଗିରି ପେଣ୍ଡାଲରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନକୁ ନେଇ ପ୍ରଥମେ ନ୍ୟୁଜ୍ 7 ଖବର ପ୍ରସାରଣ କରିଥିଲା। ଏହାପରେ ଖଣ୍ଡଗିରି ଯାତ୍ରା ମେଳାରେ ମହିଳା କର୍ମୀମାନେ ପ୍ରତିବାଦ କରିଥିଲେ। ଓଡ଼ିଶା ନାରୀ ସଚେତନତା ମଞ୍ଚ ମଧ୍ୟ ଏହାକୁ ବିରୋଧ କରିଛି। କଳିଙ୍ଗ ସେନା ଖଣ୍ଡଗିରି ଥାନାରେ ଏତଲା ଦେଇଛି। ଖଣ୍ଡଗିରିରେ ଲାଗିଥିବା ଯାତ୍ରା ପୋଷ୍ଟର ଚିରି ଦେଇଛନ୍ତି। ଆଉ ଏହାକୁ ନେଇ କମିଶନରେଟ୍ ପୋଲିସ ସତର୍କ ହୋଇଉଠିଛି। ଏଣିକି ପ୍ରତି ଯାତ୍ରା ପେଣ୍ଡାଲରେ ପୋଲିସ ନଜର ରହିବ। ଯେଉଁ ଯାତ୍ରା ପାର୍ଟି ପେଣ୍ଡାଲରେ ଅଶ୍ଳୀଳ ନୃତ୍ୟ ହେବ, ସମ୍ପୃକ୍ତ ପାର୍ଟିର ମାଲିକ ଓ କଳାକାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଇଟା ଗୋଟେ ମନ୍ଦିର ମାଳିନୀ ସହର। ଏ ସହରରେ ଯେତେବେଳେ ଡ୍ରାମାଟା ହେଉଛି, ସେଠି କେବଳ ଯେ ୟଙ୍ଗ ପିଲା ବସୁନାହାନ୍ତି, ସେଠି ପରିବାର ନେଇକି ବସୁଛନ୍ତି। ସେଠି ଛୋଟ ଛୋଟ ଝିଅ ଅଛନ୍ତି, ପୁଅ ଅଛନ୍ତି, ବାପା ମା' ସହିତ ଯେହେତୁ ଏଇଟା ଦେଖିବା ଇଏ ନୁହଁ। ତେଣୁ ଏଇ ଯେଉଁ ଝିଅଟି ଯେଉଁ ଡ୍ୟାନ୍ସ କାଲି କରିଛି ଇମୋସନାଲ୍ ହେଇକି ବା ଯେଉଁ ହଉ ଯାହା ହଉ, ସେ ଯେଉଁ କାଲି ବ୍ଲାଉଜଟାକୁ ଫୋପାଡ଼ିଛି, ଏଇଟା ବହୁତ ଦୁଃଖଦାୟକ ଘଟଣା। ଏଭଳି ଆଗକୁ ନ ହଉ। ଡିସିପିଙ୍କୁ ଆମେ ଆଜି ଜଣେଇଛୁ ଯେ ଏକୁ ଷ୍ଟପ୍ କରାଯାଉ, ଭବିଷ୍ୟତରେ ଏମିତି ଯାତ୍ରାରେ ଆଉ କେବେ ଏମିତି କରା ନଯାଉ।
ଯିଏ ଅଭିଯୁକ୍ତ ତାଙ୍କୁ ମଧ୍ୟ ନୋଟିସ୍ ପୋଲିସ କରିଛି। 7 ଦିନ ଆମେ ନର୍ମାଲି ମହଲତ ଦେଉ ଏବଂ 7 ଦିନ ଭିତରେ ଯଦି ନ ଆସିବେ, ତାହେଲେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଯାହା ଅଛି ନୋଟିସ୍ ଦେବା ପରେ ମଧ୍ୟ ପୋଲିସ ଗ୍ରହଣ କରିବ। ଯଦି ସେ ସୁଯୋଗକୁ ଜଣେ ହାତଛଡ଼ା କରିବ, ତାହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ।
କମିଶନରେଟ୍ ପୋଲିସ ଜଗିବ, ତେବେ ଯାତ୍ରାରେ କ'ଣ ରେକର୍ଡ ଡ୍ୟାନ୍ସ ହେବନି? ଏବେ ଜଲିଉଡ ଦି ଫାଳ। ଗୋଟିଏ ଗୋଷ୍ଠୀ କହୁଛନ୍ତି ଏସବୁ ତାମସା ବନ୍ଦ କର, ଅନ୍ୟ ଗୋଷ୍ଠୀ କହୁଛନ୍ତି ଭିଡ଼ ଯେଉଁଠି କାମ ସେମିତି। ନ୍ୟୁଜ୍ 7ରେ ଗତକାଲି ଜଲିଉଡର ଅଶ୍ଳୀଳ ଆମ୍ବାସଡରଙ୍କ ଖବର ପ୍ରସାରଣ ପରେ ଏବେ ଏନେଇ ଦେଖାଦେଇଛି ଏମିତି ପ୍ରତିକ୍ରିୟା। ସେପଟେ ରାନୀ କହିଛନ୍ତି ସେ ମାନିବେନି, ନିଶ୍ଚୟ ନାଚିବେ।
ମୁଁ ଯେତେବେଳେ ମଞ୍ଚକୁ ଯାଉଛି, ମଞ୍ଚରେ ଡାନ୍ସ କରୁଛି, ତା ପୂର୍ବରୁ ସେମାନେ ମୋତେ କହିଦିଅନ୍ତୁ, ନାଇଁ ଆମର ଏମିତି ପିନ୍ଧା ହେବନି, ସେମିତି ହେବନି। ଆଉ ତୁମେ କହୁଛ ବୋଲି ମୁଁ ପିନ୍ଧୁଛି। ତୁମେ ଯଦି ମନା କରିବ, ନାଇଁ ଆମେ ସିମ୍ପଲ୍ ପିନ୍ଧ, ମୁଁ ସିମ୍ପଲ୍ ପିନ୍ଧିବି, ସେଥିରେ କିଛି ନାହିଁ। ମୁଁ ଗୋଟେ ଆର୍ଟିଷ୍ଟ, ତୁମେ ମୋତେ ଯେମିତି ୟୁଟିଲାଇଜ୍ କରିବ ମୁଁ ସେମିତିରେ କାମ କରିବି।
ଏଥର ସଂଯମତା ରହିବ, କିନ୍ତୁ ପ୍ରଶ୍ନ ଉଠୁଛି ଭୁବନେଶ୍ୱରରେ ସିନା ଜଗି ରହିବେ ପୋଲିସ, ରାଜ୍ୟର ଅନ୍ୟ ଭାଗରେ ଯାତ୍ରାରେ ମେଲୋଡ଼ିରେ ରେକର୍ଡ ଡ୍ୟାନ୍ସ ନାଁରେ ଯାହା ସବୁ ଚାଲୁଛି, ନଗ୍ନତାର ଦେଶୀ ବିଦେଶୀ ଆମ୍ବାସଡରମାନେ ଯାହା ସବୁ ପ୍ରଦର୍ଶନ କରୁଛନ୍ତି, ତା ଉପରେ କଟକଣା ଲାଗିପାରିବ କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।